ଓଡିଶାର ଦୀପକଙ୍କୁ ଭେଟି ଅଡୁଆରେ ପଡିଗଲେ ହାର୍ଦ୍ଧିକ ପାଣ୍ଡ୍ୟା। ବିସିସିଆଇ କ୍ୟାମ୍ପ ଭିତରେ ଦୀପକଙ୍କୁ ଭେଟି ହଇରାଣ ହେଲେ ହାର୍ଦ୍ଧିକ ପାଣ୍ଡ୍ୟା। ଆଉ କାହାକୁ ଭେଟିବେ ନାହିଁ ହାର୍ଦ୍ଧିକ, ଏବେ ପସ୍ତାଉଛନ୍ତି। ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ମ୍ୟାନେଜର କଲେ ବଡ଼ ଖୁଲାସା। ଓଡ଼ିଆ ପୁଅ ଦୀପକଙ୍କୁ ଭେଟି ଏବେ ପସ୍ତାଉଛନ୍ତି ହାର୍ଦ୍ଧିକ ପାଣ୍ଡ୍ୟା। ଦୀପକଙ୍କୁ ବିସିସିଆଇ କ୍ୟାମ୍ପ ଭିତରେ ଭେଟିବା ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ମହଙ୍ଗା ପଡ଼ିଛି। ଆଉ ଏପରି ଭୁଲ କରିବେ ନାହିଁ ହାର୍ଦ୍ଧିକ ପାଣ୍ଡ୍ୟା। ଦର୍ଶକ ବନ୍ଧୁ, ଓଡ଼ିଶାର ଯୁବକ ଦୀପକ ସିଙ୍ଗାନିଆ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବାକୁ ଓଡ଼ିଶାରୁ ସାଇକେଲ ଚଲାଇ ବାଙ୍ଗାଲୋର ଯାଇଥିଲେ। ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ପ୍ରେମିକା ମାହିକା ମାଧ୍ୟମ ସାଜିଥିଲେ ହାର୍ଦ୍ଧିକଙ୍କ ସହ ଦୀପକଙ୍କ ଭେଟ କରିବା ପାଇଁ। କାରଣ ଯେତେବେଳେ ମାହିକା ସୋସିଆଲ ମିଡିଆରେ ଦେଖିଥିଲେ ହାର୍ଦ୍ଧିକ ଜଣେ ପ୍ରଶଂସକ କେବଳ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବାକୁ ସାଇକେଲରେ ଓଡ଼ିଶାରୁ ଖରା ବର୍ଷାକୁ ଖାତିର ନ କରି ଆସୁଛନ୍ତି, ସେତେବେଳେ ମାହିକା ଦୀପକଙ୍କ କଷ୍ଟ ବୁଝିଥିଲେ, ତୁମେ ବମ୍ବେ ନ ଯାଇ ବାଙ୍ଗାଲୋର ଆସ। ଆଉ ତାପରେ ଦୀପକ ବାଙ୍ଗାଲୋରରେ ପହଞ୍ଚିବା ପରେ ହାର୍ଦ୍ଧିକ ତାଙ୍କୁ ବିସିସିଆଇ କ୍ୟାମ୍ପ ଭିତରେ ଭେଟିଥିଲେ। କେବଳ ଭେଟି ନଥିଲେ, ତାଙ୍କର ଏକ ଜର୍ସି ମଧ୍ୟ ହାର୍ଦ୍ଧିକ ପାଣ୍ଡ୍ୟା ଦୀପକଙ୍କୁ ଦେଇଥିଲେ। ଆଉ ଦୀପକଙ୍କ କହିବା ଅନୁଯାୟୀ ହାର୍ଦ୍ଧିକ ପାଣ୍ଡ୍ୟା ତାଙ୍କ ସହିତ ଅନେକ ସମୟ ଧରି କଥାବାର୍ତ୍ତା କରିଥିଲେ। ଆଉ ହାର୍ଦ୍ଧିକ ପାଣ୍ଡ୍ୟା ଏହାପରେ ତାଙ୍କ ଘରକୁ ନେଇଥିଲେ। ସେଠାରେ ସେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ସହିତ ଅନେକ ସମୟ ବିତାଇଥିଲେ। ହାର୍ଦ୍ଧିକ ତାଙ୍କୁ ତାଙ୍କ ସାନ ଭାଇ ଭଳି ବ୍ୟବହାର କରିଥିଲେ। ମାହିକା ଓ ହାର୍ଦ୍ଧିକ ଦୁହେଁ ମିଶି ଦୀପକଙ୍କ ସହ ଅନେକ କିଛି ବିଷୟରେ କଥା ହୋଇଥିଲେ। ତେବେ ବିସିସିଆଇ କ୍ୟାମ୍ପ ଭିତରେ ଯେତେବେଳେ ହାର୍ଦ୍ଧିକ ଦୀପକଙ୍କୁ ଭେଟିଥିଲେ, ଆଉ ଏହାର ଫଟୋ ଭିଡିଓ ସୋସିଆଲ ମିଡିଆରେ ବହୁମାତ୍ରାରେ ଭାଇରାଲ ହେବା ପରେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଏହା ମହଙ୍ଗା ପଡ଼ିଥିଲା। ସାଧାରଣତଃ ଖେଳାଳିମାନଙ୍କ ଛଡ଼ା କ୍ୟାମ୍ପ ଭିତରକୁ ଯିବାକୁ ସାଧାରଣ ଲୋକଙ୍କୁ ଅନୁମତି ନଥିବା ବେଳେ ହାର୍ଦ୍ଧିକ ତାଙ୍କ ଓଡ଼ିଶାର ପ୍ରଶଂସକ ଦୀପକଙ୍କୁ କ୍ୟାମ୍ପ ଭିତରେ ଭେଟିବା ଦ୍ୱାରା ବିସିସିଆଇ ତାଙ୍କ ଉପରେ ଫାଇନ୍ ଲଗାଇଛି। ତେବେ ହାର୍ଦ୍ଧିକ ଆଉ ଏହି ଭୁଲ ଦ୍ୱିତୀୟ ଥର କରିବେ ନାହିଁ ବୋଲି କୁହାଯାଉଛି। ତେବେ କେବଳ ଦୀପକ ନୁହନ୍ତି, ଏବେ ଓଡ଼ିଶାରୁ ଅନେକ ଯୁବକ ହାର୍ଦ୍ଧିକଙ୍କୁ ଭେଟିବାକୁ ଯାଉଥିବା ବେଳେ ଦେଖିବାକୁ ମିଳିଛି ହାର୍ଦ୍ଧିକ ବିସିସିଆଇ କ୍ୟାମ୍ପ ବାହାରେ ସେମାନଙ୍କୁ ଭେଟି ଅଟୋଗ୍ରାଫ ଦେଉଥିବାର। Bureau report, Odia express.